ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ମା ଦୁର୍ଗାଙ୍କୁ ଶକ୍ତିର ଦେବୀ ବୋଲି କୁହାଯାଏ। ସ୍ୱର୍ଗରେ ମହିଷାସୁର ନାମକ ଏକ ରାକ୍ଷସ ଦେବତାମାନଙ୍କ ଉପରେ ଅତ୍ୟାଚାର କରୁଥିଲା। ଦେବତାମାନେ ମହିଷାସୁର ଉପଦ୍ରବରୁ ମୁକ୍ତି ପାଇବା ପାଇଁ ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ଦେବଗଣଙ୍କର ଅନୁମତି କ୍ରମେ ମା ଦୁର୍ଗା ଦୁଷ୍ଟ ମହିଷାସୁରର ବଧ କରିଥିଲେ। ମା ଦୁର୍ଗାଙ୍କର ଉତ୍ପତ୍ତି କିପରି ହେଲା, ମହିଷାସୁର କିଏ, କିପରି ଏବଂ କାହିଁକି ମା ଦୁର୍ଗା ମହିଷାସୁରର ବଧ କଲେ, ଆଜିର ଏହି ଭିଡ଼ିଓରେ ଆମେ ଏ ସମସ୍ତ ଦିଗ ଉପରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ମହିଷାସୁର ରାମ୍ଭାସୁରର ପୁତ୍ର ଥିଲା। ରାମ୍ଭାସୁର ଅତ୍ୟନ୍ତ ଶକ୍ତିଶାଳୀ ଏବଂ ପରାକ୍ରମୀ ଥିଲେ। ମହିଷାସୁରର ଜନ୍ମ ପୁରୁଷ ଏବଂ ମହିଷୀର ସଙ୍ଗମ ଦ୍ୱାରା ହିଁ ହୋଇଥିଲା, ତେଣୁ ତାକୁ ମହିଷାସୁର ବୋଲି କୁହାଯାଏ। ମହିଷାସୁର ଅମରତ୍ୱ ପ୍ରାପ୍ତି କରିବା ପାଇଁ ଭଗବାନ ବ୍ରହ୍ମାଙ୍କର ଘୋର ତପସ୍ୟା କଲା। କିଛି ବର୍ଷ ପରେ ଭଗବାନ ବ୍ରହ୍ମା ତାର ସେହି କଠିନ ତପସ୍ୟାରେ ପ୍ରସନ୍ନ ହୋଇ ତା ନିକଟରେ ପହଞ୍ଚି ଅମରତ୍ୱକୁ ଛାଡ଼ି ଅନ୍ୟ ଏକ ବର ମାଗିବା ପାଇଁ ତାକୁ କହିଲେ। ମନୁଷ୍ୟ ଜନ୍ମ ହୋଇଛି ଯେହେତୁ ମୃତ୍ୟୁ ସୁନିଶ୍ଚିତ ହେବ, ତେଣୁ ତୁମେ ଅନ୍ୟ ଏକ ବର ମାଗ ବୋଲି ବ୍ରହ୍ମା ମହିଷାସୁରକୁ କହିଲେ। ଏହା ଶୁଣି ମହିଷାସୁର ଅନେକ ଚିନ୍ତା କରିବା ପରେ କହିଲା, ଆପଣ ଯଦି ଅମରତ୍ୱର ବରଦାନ ଦେଇପାରିବେ ନାହିଁ, ତେବେ ମୋତେ ଏପରି ବରଦାନ ଦିଅନ୍ତୁ ଯେ କୌଣସି ଦେବତା, ଅସୁର, ଦାନବ କେହି ଯେପରି ମୋତେ ମାରି ନପାରିବେ। କେବଳ ଜଣେ ସ୍ତ୍ରୀ ହିଁ ମୋ ମୃତ୍ୟୁର କାରଣ ହେବ। ବ୍ରହ୍ମା ତଥାସ୍ତୁ କହି ସ୍ୱର୍ଗାଲୋକକୁ ଗମନ କରିଲେ। ବରଦାନ ପାଇବା ପରେ ମହିଷାସୁର ସମସ୍ତ ଦୈତ୍ୟର ରାଜା ହୋଇଗଲା। ସମସ୍ତ ଅସୁରମାନଙ୍କୁ ନେଇ ଏକ ବିଶାଳ ସେନା ଗଠନ କରି ପାତାଳ ଲୋକ ଉପରେ ଆକ୍ରମଣ କରିବା ଆରମ୍ଭ କରି ସେ ପାତାଳ ଲୋକର ରାଜା ହୋଇଗଲା। ଏହାପରେ ମହିଷାସୁର ଇନ୍ଦ୍ରଲୋକ ଉପରେ ଆକ୍ରମଣ କଲା। ଫଳରେ ଦେବତାଙ୍କର ସମସ୍ତ ସେନା ପରାସ୍ତ ହୋଇଗଲେ, ଆଉ ଯାହାଦ୍ୱାରା ସେ ଇନ୍ଦ୍ରଲୋକର ମଧ୍ୟ ରାଜା ହେଇଗଲା। ମହିଷାସୁର ହାତରେ ପରାସ୍ତ ହେବା ପରେ ପ୍ରାଣ ରକ୍ଷା ନିମନ୍ତେ ସମସ୍ତ ଦେବତା କୈଳାସରେ ଭଗବାନ ଶିବଙ୍କ ନିକଟରେ ପହଞ୍ଚିଲେ। ମହିଷାସୁର ସୂର୍ଯ୍ୟ, ଇନ୍ଦ୍ର, ଅଗ୍ନି, ବାୟୁ, ଚନ୍ଦ୍ରମା, ଯମ, ବରୁଣ ତଥା ଅନ୍ୟ ସମସ୍ତ ଦେବତାଙ୍କୁ ପରାସ୍ତ କରି ସମସ୍ତ ଦେବତାଙ୍କୁ ସ୍ୱର୍ଗରୁ ବହିଷ୍କାର କରି ଇନ୍ଦ୍ରଲୋକ ତଥା ସ୍ୱର୍ଗଲୋକରେ ନିଜର କାୟା ବିସ୍ତାର କରି ରଖିଛି। ତେଣୁ ହେ ପ୍ରଭୁ, ମହିଷାସୁରର ଅତ୍ୟାଚାରରୁ ରକ୍ଷା ପାଇବା ନିମନ୍ତେ ଆପଣଙ୍କ ଶରଣରେ ସମସ୍ତ ଦେବତା ଆସିଛନ୍ତି। ତେଣୁ ଆପଣ ମହିଷାସୁରର ବଧ କରିବା ପାଇଁ କିଛି ଉପାୟ ଚିନ୍ତା କରନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ଏବଂ ଶିବ କ୍ରୋଧିତ ହୋଇଗଲେ। ଆଉ ଏହି କ୍ରୋଧ କାରଣରୁ ସମସ୍ତ ଦେବତାଙ୍କ ଶରୀରରୁ ଏକ ଜ୍ୟୋତି ପ୍ରକଟ ହେଲା। ସେ ସବୁ ଜ୍ୟୋତି ଏକତ୍ରିତ ହୋଇ ଏକ ଅଗ୍ନି ଉଦ୍ଗୀରଣ ପର୍ବତରେ ପରିଣତ ହୋଇଗଲା। ଆଉ ସେଥିରୁ ନିର୍ଗତ ଜ୍ୱାଳାରୁ ଜଣେ ନାରୀଙ୍କର ଉତ୍ପତ୍ତି ହେଲା। ଭଗବାନ ଶଙ୍କରଙ୍କ ଜ୍ୟୋତିରୁ ଦେବୀଙ୍କର ମୁଖ ପ୍ରକଟିତ ହେଲା। ଯମରାଜଙ୍କ ଜ୍ୟୋତିର ମୁଣ୍ଡରେ ଚୁଟି ଉତ୍ପନ୍ନ ହେଲା। ଭଗବାନ ବିଷ୍ଣୁଙ୍କର ଜ୍ୟୋତିରୁ ଭୁଜା ସୃଷ୍ଟି ହେଲା। ସେହିପରି ଚନ୍ଦ୍ରମାଙ୍କର ଜ୍ୟୋତିରୁ ଛାତି, ଇନ୍ଦ୍ରଙ୍କର ଜ୍ୟୋତିରୁ ଶରୀରର ମଧ୍ୟଭାଗ, ଜଙ୍ଘ ଏବଂ ପିଣ୍ଡ, ପୃଥିବୀର ଜ୍ୟୋତିରୁ ନିମ୍ନଭାଗ, ବ୍ରହ୍ମାଙ୍କର ଜ୍ୟୋତିରୁ ଦୁଇଟି ଚରଣ, ସୂର୍ଯ୍ୟଙ୍କର ଜ୍ୟୋତିରୁ ତାଙ୍କର ଆଙ୍ଗୁଠି, ବାସୁକୀଙ୍କର ଜ୍ୟୋତିରୁ ହାତର ଆଙ୍ଗୁଠି, କୁବେରଙ୍କ ଜ୍ୟୋତିରୁ ନାକ, ପ୍ରଜାପତିଙ୍କ ଜ୍ୟୋତିରୁ ଦାନ୍ତ, ଅଗ୍ନିଙ୍କ ଜ୍ୟୋତିରୁ ତିନିଗୋଟି ନେତ୍ର, ବାୟୁର ଜ୍ୟୋତିରୁ କାନ, ଏହିପରି ଭାବରେ ସମସ୍ତ ଦେବତାମାନଙ୍କର ଜ୍ୟୋତିରୁ ଦେବୀଙ୍କର ପୂର୍ଣ୍ଣ ଶରୀରର ଗଠନ ହେଲା। ସମସ୍ତ ଦେବତାଙ୍କର ଜ୍ୟୋତିରୁ ସୃଷ୍ଟି ଦେବୀଙ୍କୁ ପୂର୍ଣ୍ଣ ରୂପରେ ଦେଖି ସମସ୍ତେ ଅତ୍ୟନ୍ତ ପ୍ରସନ୍ନ ହେଲେ। ଏହାପରେ ସମସ୍ତ ଦେବତା ସେହି ଦେବୀଙ୍କୁ ନିଜ ନିଜର ଶକ୍ତି ପ୍ରଦାନ କରିଲେ। ଭଗବାନ ଶିବ ଦେବୀଙ୍କୁ ଏକ ତ୍ରିଶୂଳ ପ୍ରଦାନ କଲେ। ଭଗବାନ ବିଷ୍ଣୁ ଦେବୀଙ୍କୁ ଦେଲେ ନିଜର ଚକ୍ର। ଠିକ୍ ସେହିପରି ଭାବରେ ବରୁଣ ଦେଲେ ଶଙ୍ଖ, ଅଗ୍ନି ଦେଲେ ଶକ୍ତି, ବାୟୁ ଦେଲେ ଧନୁଷ ଏବଂ ଶରରେ ପୂର୍ଣ୍ଣ ଦୁଇଟି ଅର୍କସ। ଇନ୍ଦ୍ରଦେବ ବଜ୍ର ଦେବା ସହିତ ଐରାବତ ହାତୀଠାରୁ ଏକ ଘଣ୍ଟା ଦେଲେ। ଯମରାଜ କାଳଦଣ୍ଡର ଦଣ୍ଡ, ବରୁଣ ଦେଲେ ପାଶ, ବ୍ରହ୍ମା ଦେଲେ କମଣ୍ଡଳ, ସୂର୍ଯ୍ୟ ଦେବତା ଦେବୀଙ୍କର ସମସ୍ତ ଲୋମକୂପରେ ଅଗ୍ନିର ତେଜ ଭର୍ତ୍ତି କରିଦେଲେ। କାଳ ଏକ ହତିଆର ଦେଲେ, ସମୁଦ୍ର ଏକ ଉଜ୍ଜ୍ୱଳ ହାର ତଥା ଏକ ଦିବ୍ୟାସ୍ତ୍ର ତଥା ଏକ ଦିବ୍ୟ ବସ୍ତ୍ର ଭେଟ ସ୍ୱରୂପ ଦେଲେ। ବିଶ୍ୱକର୍ମା ଅନେକ ଅସ୍ତ୍ରଶସ୍ତ୍ର ଦେବା ସହିତ ଅଭେଦ କବଚ ଏବଂ ମସ୍ତକ ଓ ବକ୍ଷସ୍ଥଳରେ ଧାରଣ କରିବା ପାଇଁ ମାଳା ପ୍ରଦାନ କରିଲେ। ଶେଷନାଗ ମୂଲ୍ୟବାନ ମଣି ଏବଂ ନାଗହାର ପ୍ରଦାନ କଲେ। ଏହିପରି ଭାବରେ ସମସ୍ତ ଦେବତା ନିଜର ଶକ୍ତି ଦେବୀଙ୍କୁ ପ୍ରଦାନ କରିବା ସହିତ ଆଭୂଷଣ ସ୍ୱରୂପ ବିଭିନ୍ନ ରତ୍ନ ଏବଂ ଅଳଙ୍କାର ଭେଟି ସ୍ୱରୂପ ପ୍ରଦାନ କରିଲେ। ଦେବତାମାନଙ୍କ ପାଖରୁ ଶକ୍ତି ପାଇବା ପରେ ଦେବୀଙ୍କର ଉତ୍ସାହରେ ଗର୍ଜନ କରିବାକୁ ଲାଗିଲା। ତା ଗର୍ଜନରେ ତ୍ରିଲୋକ ପ୍ରକମ୍ପିତ ହୋଇଉଠିଲା। ଦେବୀଙ୍କର ଶକ୍ତି ଏବଂ ଗର୍ଜନ ସମ୍ମୁଖରେ ସମଗ୍ର ଆକାଶ ପୃଥିବୀ ମଣ୍ଡଳ ଥରହର ହୋଇ କମ୍ପି ଉଠିଲା। ସମୁଦ୍ର ମଧ୍ୟରେ କମ୍ପନ ସୃଷ୍ଟି ହେଲା। ପୃଥିବୀ ଥରିବାକୁ ଲାଗିଲା, ପର୍ବତ ହଲିବାକୁ ଲାଗିଲା। ଦେବୀଙ୍କର ଶକ୍ତି ଦେଖି ସମସ୍ତ ଦେବଗଣ ପ୍ରସନ୍ନ ହେଲେ। ଯୁଦ୍ଧରେ ବିଜୟ ଲାଭ କରି କହିଥିବା ଦେବତାମାନଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରି ମା ଭଗବତୀ ତଥା ମା ଦୁର୍ଗା ମହିଷାସୁରର ସଂହାର କରିବା ନିମନ୍ତେ ପ୍ରସ୍ତୁତ ହେଲେ। ମା ଦୁର୍ଗାଙ୍କର ଗର୍ଜନ ଶୁଣି ସମସ୍ତ ଅସୁରଗଣ ହାତରେ ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧ ଲାଗି ପ୍ରସ୍ତୁତ ହେଲେ। ମା ଦୁର୍ଗାଙ୍କର ଜ୍ୟୋତି ତିନି ଲୋକରେ ପ୍ରତିଫଳିତ ହେଉଥିଲା। ମହିଷାସୁର ମା ଦୁର୍ଗାଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏହାପରେ ମହିଷାସୁର ଏବଂ ମା ଦୁର୍ଗାଙ୍କର ଯୁଦ୍ଧ ସୃଷ୍ଟି ହେଲା। ଯୁଦ୍ଧର ଶବ୍ଦରେ ପୁରା ବ୍ରହ୍ମାଣ୍ଡ ଥରି ଉଠିଲା। ତ୍ରିଶୁ ନାମକ ଏକ ଅସୁର, ଯିଏକି ମହିଷାସୁରର ସେନା ଥିଲା, ସେ ଦୁର୍ଗାଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲା। ଅସୁରମାନେ ଦେବୀଙ୍କ ଉପରେ ତୋମର, ବିନ୍ଦପାଳ, ଶକ୍ତି, ମୂଷଳ, ଖଡ଼କ, ପର୍ଶୁ ପରି ବିଭିନ୍ନ ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରୁଥିଲେ। କିଛି ଅସୁର ତ ନିଜ ଶକ୍ତି ଦେବୀ ଆଡ଼କୁ ନିକ୍ଷେପ କରୁଥିବା ବେଳେ କେହି କେହି ପାଶ, ଖଡ଼କ ଅସ୍ତ୍ରଶସ୍ତ୍ରର ପ୍ରହାର ମଧ୍ୟ କରୁଥିବା ବେଳେ ଦେବୀ ମଧ୍ୟ ନିଜର ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରି ଅସୁରମାନଙ୍କର ଅସ୍ତ୍ରଶସ୍ତ୍ରକୁ ଧ୍ୱଂସ କରିଦେଉଥିଲେ। ଦେବତାମାନେ ବିଜୟ ପ୍ରାପ୍ତି ଆଶାରେ ମାଙ୍କର ସ୍ତୁତି ପାଠ କରିବାକୁ ଲାଗିଲେ। ଦେବୀଙ୍କର ସିଂହ ଶିକାର ଉଦ୍ଦେଶ୍ୟରେ ଅସୁରମାନଙ୍କ ମଧ୍ୟରେ ବିଚରଣ କରୁଥିଲା। ଅମ୍ବିକା ଦେବୀ ଯେତିକି ନିଶ୍ୱାସ ତ୍ୟାଗ କରୁଥିଲେ, ସେତିକି ସୈନ୍ୟ ତାଙ୍କ ନିଶ୍ୱାସ ବାୟୁରେ ଉତ୍ପନ୍ନ ହେଉଥିଲେ। ପର୍ଶୁ, ବିନ୍ଦପାଳ, ଖଡ଼କ, ପାଟିସ ଆଦି ଅସ୍ତ୍ର ଶସ୍ତ୍ର ଦ୍ୱାରା ଅସୁରମାନଙ୍କର ସେ ବିନାଶ କରୁଥିଲେ। ଦେବାଦେବୀମାନେ ଏସବୁ ଦେଖି ଖୁସିରେ ଶଙ୍ଖ ନାଗାଡ଼ା ବଜେଇବାକୁ ଲାଗିଲେ। ଦେବୀ ନିଜର ଶକ୍ତି, ତ୍ରିଶୂଳ, ଗଦା, ଖଡ଼ଗ ଦ୍ୱାରା କ୍ଷଣିକ ମଧ୍ୟରେ ଅସୁରମାନଙ୍କର ବିନାଶ କରୁଥିଲେ। କେତେକ ଦୈତ୍ୟ ମସ୍ତକ ଛେଦନ କରିବା ପରେ ମଧ୍ୟ ପୁନଃ ଜୀବିତ ହୋଇଯାଉଥିଲେ। ଯୁଦ୍ଧଭୂମିରେ ସହସ୍ର ସଂଖ୍ୟାରେ ଅସୁର, ଘୋଡ଼ା, ହାତୀ ମୃତ୍ୟୁବରଣ କରିଥିଲେ। ଫଳରେ ସେମାନଙ୍କ ରକ୍ତରେ ନଦୀ ସୃଷ୍ଟି ହୋଇଯାଇଥିଲା। ନିଆଁ ଯେପରି କାଠକୁ କ୍ଷଣିକ ମଧ୍ୟରେ ଭସ୍ମ କରିଦିଏ, ଠିକ୍ ସେହିପରି ମା ଦୁର୍ଗା କ୍ଷଣିକ ମଧ୍ୟରେ ସହସ୍ର ଅସୁରମାନଙ୍କର ବିନାଶ କରିଦେଉଥିଲେ। ଏହା ଦେଖି ଦେବତାଗଣ ବେଶ ଆନନ୍ଦିତ ହୋଇ ଆକାଶ ମାର୍ଗରୁ ଦେବୀଙ୍କ ଉପରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଅସୁର ସେନାର ବିନାଶ ଦେଖି ମହିଷାସୁରର ସେନାପତି ରାଗରେ ଜର୍ଜରିତ ହୋଇ ବାଦଳରୁ ଅନର୍ଗଳ ବୃଷ୍ଟି ହେବା ପରି ଦୁର୍ଗାଙ୍କ ଉପରେ ବାଣର ବର୍ଷା କଲା। ଏହା ଦେଖି ଦୁର୍ଗା କ୍ରୋଧରେ ସେନାପତି, ରଥର ସାରଥୀ ଏବଂ ଘୋଡ଼ାକୁ ବାଣ ଦ୍ୱାରା ଆହତ କରିଦେବା ସହିତ ସେହି ଧନୁଶରକୁ ଶରାଘାତରେ ଧ୍ୱଂସ କରି ତାର ଶରୀରକୁ ଶର ଦ୍ୱାରା ଖଣ୍ଡ ବିଖଣ୍ଡିତ କରିଦେଲେ। ଏହାପରେ ଆଉ ଏକ ଅସୁର ହାତରେ ଅସ୍ତ୍ର ଧରି ମାତାଙ୍କ ଆଡ଼କୁ କ୍ରୋଧରେ ମାଡ଼ି ଆସି ପ୍ରଥମ ପ୍ରହାର ଦେବୀଙ୍କ ସିଂହର ମସ୍ତକରେ ଏବଂ ଦେବୀଙ୍କର ବାମ ହାତର ବାହୁରେ କଲା। ସିଂହଟିକୁ ଆଘାତ ଲାଗିବା ସହିତ ଖଣ୍ଡାଟି ଦେବୀଙ୍କ ହାତରେ ମଧ୍ୟ ବାଜି ଭାଙ୍ଗିଗଲା। ଏହାପରେ ରାକ୍ଷସ ତ୍ରିଶୂଳ ନିକ୍ଷେପ କଲେ, ତାହା ଭାଙ୍ଗି ଚୁରମାର ହୋଇଗଲା। ଫଳରେ ଦେବୀ ଅସ୍ତ୍ର ଶସ୍ତ୍ର ପ୍ରହାର କରି ସେହି ଅସୁରର ବଦ୍ଧ କଲେ।
ଏହାପରେ ଦେବତାମାନଙ୍କୁ ହଇରାଣ କରୁଥିବା ଚାମର ହାତୀ ଉପରେ ବସି ଦେବୀଙ୍କ ସମ୍ମୁଖରେ ଯୁଦ୍ଧ କରିବା ପାଇଁ ପ୍ରକଟିତ ହୋଇ ଦେବୀଙ୍କ ଉପରେ ଶକ୍ତି ଏବଂ ତ୍ରିଶୂଳ ଦ୍ୱାରା ପ୍ରହାର କଲା ମହିଷାସୁର। ଦେବୀ ଅସ୍ତ୍ର ପ୍ରହାରରେ ଚାମରର ସମସ୍ତ ଅସ୍ତ୍ର ଧ୍ୱଂସ ହୋଇଗଲା। ଏହାପରେ ସିଂହ ଚାମରର ହାତୀ ଉପରେ ଆକ୍ରମଣ କଲା। ଆକ୍ରମଣ କରୁ କରୁ ଦୁହେଁ ପୃଥିବୀ ପୃଷ୍ଠରେ ପହଞ୍ଚିଗଲେ। ଫଳରେ ସିଂହ ଚାମର ଉପରେ ଏକ ଲମ୍ବା ଲମ୍ଫ ଦେଇ ଶରୀରରୁ ମସ୍ତକକୁ ଛେଦନ କରିଦେଲେ। ସେହିପରି ଦେବୀଙ୍କର ବାଣ ଦ୍ୱାରା ସମସ୍ତ ଅସୁରର ସଂହାର ହେଲା। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ମା ଦୁର୍ଗା, ଜଗତଜନନୀ ମା ଦୁର୍ଗା କାହିଁକି ମହିଷାସୁରର ବଦ୍ଧ କରିଥିଲେ, କେମିତି କରିଥିଲେ ଆଉ କେମିତି ଦୁର୍ଗା ବିଜୟ ପ୍ରାପ୍ତ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।